ଆଜି ବଅଁରପାଳ ବ୍ଲକ ଗୋତମରାସ୍ଥିତ ଏମ୍ବିସିସି ଖେଳ ପଡ଼ିଆଠାରେ 10ତମ ଅଦ୍ୱୈତ ପ୍ରସାଦ ସିଂହ ଓ 30ତମ ମା ବ୍ରହ୍ମାୟଣୀ କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଆଠ ଗୋଟି ଟିମ୍, ଯାହାକି କସ୍ମସ୍ ଢେଙ୍କାନାଳ, ଏନ୍ଆର୍ସିଏ ନାଲକୋ, ବିଡ଼ାନାସୀ କଟକ, ୟୁନିୟନ ସ୍ପୋର୍ଟିଂ କଟକ, ମା ବୁଢ଼ୀ ଅନୁଗୁଳ, ଆର୍ସିସି କଟକ, ଭଦ୍ରକ ରେଳବାଇ, ଆର୍ୱାଇସିସି ରାଉରକେଲାଙ୍କୁ ନେଇକି 8 ଦିନ ଧରି ଏହି ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରୁ ୟୁନିୟନ ସ୍ପୋର୍ଟିଂ ଓ ଭଦ୍ରକ ରେଳବାଇ ଟିମ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ଉଦଯାପନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ ଓ ପରିବେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ବିଧାନସଭା ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ପାଲହରା ଶ୍ରୀ ମୁକେଶ ପାଳ, ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀ ରମେଶ ଚନ୍ଦ୍ର ସାଏ, ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ସନ୍ତୋଷ ପ୍ରଧାନ, ବଅଁରପାଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ନାଥ, ଅନୁଗୁଳ ନଗରପାଳ ଶ୍ରୀ ଅକ୍ଷୟ କୁମାର ସାମନ୍ତ, ଅନୁଗୁଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ସାହୁ, ଅନୁଗୁଳ ବ୍ଲକ ବିଜେଡି ସଭାପତି ଶ୍ରୀ ସରୋଜ ନାରାୟଣ ସାହୁ, ତପନ ତ୍ରିପାଠୀ, ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସରୋଜ ନାୟକ, ରାଜ୍ୟ ଯୁବ ଜନତା ଦଳ ଉପସଭାପତି ସୁଜିତ ଦ୍ୱିବେଦୀ, ଅଜିତ ଦ୍ୱିବେଦୀ, ରାଜ୍ୟପାଳଙ୍କ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କୁମୁଦ ବିହାରୀ ସିଂହ, ଜିଲ୍ଲା ପରିଷଦ ଶ୍ରୀ ଗୋପାଳ ନାୟକ, ସରପଞ୍ଚ ମଣ୍ଟୁ ବରାହ, ସମିତି ସଭ୍ୟ ରାମ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଏମ୍ବିସିସି ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଅରୁଣାଭ ସିଂହ, ରାମ ମାଝୀ, ସଚି ରାଉତ, ଉପେନ୍ଦ୍ର ସାମଲ, ରାକେଶ ମାଝୀ, ଇଲୁ ଦେହୁରୀ, ସଞ୍ଜୀବ ଭୁତିଆ, ଏମ୍ବିସିସି କ୍ଲବର ସମସ୍ତ ପୁରାତନ ଓ ନୂତନ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟ ପରିଚାଳନା ହୋଇଥିଲା। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ୟୁନିୟନ ସ୍ପୋର୍ଟିଂ ଟିମ୍ ଭଦ୍ରକ ରେଳବାଇ ଟିମ୍କୁ 75 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇ 50,000 ଟଙ୍କା ଓ ଟ୍ରଫି ହାସଲ କରିଥିଲେ।
फर्स्ट ऑफ ऑल तो मैं क्राउड और जो भी कमिटी मेंबर को थैंकफुल बोलना चाहूँगा और क्राउड हमें सपोर्ट कर रहे थे और ग्राउंड भी अच्छा है, हमारे लिए लकी भी है और मैच तो अच्छा गया हम लोग के फेवर में। पहले 2-3 ओवर तक सही नहीं गया, हम लोग का विकेट गिरता गया, लेकिन बाद में थोड़ा मिडिल ऑर्डर अच्छा किए तो उसके वजह से लास्ट में भी थोड़ा रन आया, तो उसके वजह से हम लोग 160, 165 कुछ कर दिए। तो उनका भी पहला अच्छा स्टार्ट हुआ था। अनफॉर्चुनेटली एक दो विकेट गिरने के बाद वो थोड़ा हमारा महाप्रसाद साहू ने अच्छा डाला, तो उसके चक्कर में हम लोग एंड अच्छा किए।
अभी जो
मैं यही बोलूँगा, थोड़ा पेशेंस रखिए, जो भी आप कर रहे हैं वो उसी में बस फोकस कीजिए। बाहर तो बहुत कुछ बोल देंगे, लेकिन आपको यही करना है कि आपका पेशेंस और मैच्योरिटी हमेशा शो करता है। कितना आप अपने ऊपर भरोसा करते हो, वही मैटर करता है। तो वो ड्यूज बॉल हो या टेनिस बॉल हो, वो फ़र्क नहीं पड़ता।
Thank you.
Thank you.
Angul Sudhakar ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।